ଗୁଡ଼ାରୀ ବାକିଟିସାହିନାବାଳିକା ସାଇ ସ୍ୱରୂପା ନିଖୋଜଘଟଣାକୁ ପୁରିଲା 11 ଦିନ। ପୋଲିସର ହାତ ଖାଲି। ସିପିଆଇଏମଏଲ ଲିବରେସନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡକରା ଦେଲା ଗୁଡ଼ାରୀ ସହର। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହର ଆଜି ବନ୍ଦ। ସହରର ବାକିଟିସାହିର ଗୁଡଲା ଭେଙ୍କଟରାଓଙ୍କ 7 ବର୍ଷର ଝିଅ ନିଖୋଜଘଟଣାକୁ ପୁରିଲା ଆଜି 11 ଦିନ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଥିଲେ ମଧ୍ୟ ପୋଲିସର ହାତ ଖାଲି। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏହାକୁ ପ୍ରତିବାଦ କରି ଆଜି ସିପିଆଇଏମଏଲ ଲିବରେସନ ପକ୍ଷରୁ ଗୁଡ଼ାରୀ ସହରକୁ 12 ଘଣ୍ଟିଆ ବନ୍ଦପାଳନ କରୁଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ କରୁଥିବାର ଦେଖିବାକୁ ମିଳିଛି। ସ୍କୁଲ, କଲେଜ, ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ସହରର 24 ଘଣ୍ଟା ପେଟ୍ରୋଲିଂ କରିବା, ବିଭିନ୍ନ ଛକରେ ସିସି କ୍ୟାମେରା ଲଗାଇବା ସହ ଏହି କେସ୍କୁ ସିବିଆଇକୁ ହସ୍ତାନ୍ତର କରିବା ତଦନ୍ତ ଆବଶ୍ୟକ ବୋଲି ସିପିଆଇଏମଏଲ ଲିବରେସନର ନେତା ତଥା ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ସୂଚନା ଦେଇଛନ୍ତି। ତେବେ ଆଜି ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡକରା ଦେଇଥିଲା ସିପିଆଇଏମଏଲ ଲିବରେସନ ତରଫରୁ। ଆଜି ଗୁଡ଼ାରୀ ସହରକୁ ବନ୍ଦ କରାଯାଇଛି ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ନାବାଳିକା ସାଇ ସ୍ୱରୂପାକୁ ଖୋଜି ଆଣନ୍ତୁ ବୋଲି ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଏପଟେ ବାପା ମା ଭାଙ୍ଗି ପଡ଼ିଛନ୍ତି ଏବଂ ଝିଅର ବାଟକୁ ଅନାଇ ବସିଥିବା ଦେଖିବାକୁ ମିଳିଛି।
ନା ତିରୁପତି ଗମାଙ୍ଗ, ସିପିଆଇଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ଗୁଡ଼ାରୀ ଏନ୍ଏସି ସକାଳୁ 6ଟାଠୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ। ବର୍ତ୍ତମାନ ଦେଖିବାକୁ ମିଳୁଛି, ଗୁଡ଼ାରୀରେ ଏନ୍ଏସିରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ହେଉଛି ବନ୍ଦ ହେଇଛି। ଆମେ ଦାବି କରୁଛୁ, ଗତ 11 ତାରିଖ ଦିନ ସାଇ ସ୍ୱରୂପା ଜଣେ ନିରୀହ ଶିଶୁଟି ନିଖୋଜ ଅଛି। ନିଖୋଜ ପ୍ରତିବାଦରେ ଆମେ ଆଜି ବନ୍ଦ ପାଳନ କରୁଛୁ। କିନ୍ତୁ ଓଡ଼ିଶା ସରକାର, ହୋମ୍ ଡିପାର୍ଟମେଣ୍ଟ ଯେ ନବୀନ ପଟ୍ଟନାୟକ ଅଛି, ସେ ଥିଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ 11 ଦିନ ହେଇଗଲା, ପୋଲିସ ଖୋଜି ବାହାର କରିବା ପରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଦୁଃଖଦାୟକ କଥା, ଓଡ଼ିଶା ସରକାର 20 ବର୍ଷ ଧରି ଶାସନ କରିଛି, କିନ୍ତୁ ଗୋଟେ ଶିଶୁକୁ ଖୋଜି ବାହାର କରିବା ପରେ ସଫଳ ହୋଇପାରିନାହାନ୍ତି। ତେଣୁ ଆଜି ଆମେ ବନ୍ଦ ପାଳନ କରୁଛୁ। ନିଶ୍ଚିତ ଭାବରେ ସରକାରକୁ ଆମେ ସୂଚନା ଦେଉଛୁ, ୟାକୁ ଅତି ଶୀଘ୍ର ଯଦି ଖୋଜି ବାହାର କରିବ ନାହିଁ, ତାହେଲେ ଗୁଡ଼ାରୀ ସହରରେ ହଜାର ହଜାର ଲୋକମାନେ ପ୍ରତିବାଦ କରିବେ। ସରକାର ନିଶ୍ଚିତ ଦାୟୀ ରହିବେ। ଆମେ ଆଉ ଦାବି କରୁଛୁ, ଏ ଯେଉଁ ଏନ୍ଏସିରେ ଯେଉଁ ସାଇ ସ୍ୱରୂପା ଯେଉଁ ନିଖୋଜ ଅଛି, ଅତି ଶୀଘ୍ର ହେଉଛି ସିବିଆଇ ତଦନ୍ତ କରିକିରି ସାଇ ସ୍ୱରୂପାକୁ ବାହାର କରି ଜନସାଧାରଣ ପାଖରେ ପ୍ରକାଶ କରିବା। ଏବଂ ଗୁଡ଼ାରୀ ଏନ୍ଏସିରେ ଆଜି ଦୀର୍ଘ ବର୍ଷ ଧରିକିରି ମାନେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇ ପାରୁନି। ଲୋକ, ଗରିବ ଲୋକ, ସାଧାରଣ ଜନତା, ମହିଳା ଅସୁରକ୍ଷିତ। ତେଣୁ ଆମେ ଦାବି କରୁଛୁ, ପେଟ୍ରୋଲିଂ କଡ଼ାକଡ଼ି କରାଯାଉ ଏବଂ ସାଇ ସ୍ୱରୂପାକୁ ଖୋଜି ବାହାର କରିବା ପରେ ଆମେ ଦାବି କରୁଛୁ। ଯଦିଚ ସରକାରକୁ ଆମେ ନିବେଦନ କରୁଛୁ, ଯଦି ନ ମାନିବେ, ନ ବାହାର କରିବେ, ତାହେଲେ ଆଗାମୀ ଦିନରେ ସିପିଆଇଏମଏଲ ଲିବରେସନ୍ ପ୍ରଗତିଶୀଳ ମହିଳା ଆସୋସିଏସନ୍ ତରଫରୁ ବିରାଟ ଧରଣର ଆନ୍ଦୋଳନ ହେବ। ସରକାର ଏଥିପାଇଁ ଦାୟୀ ରହିବେ।